ନୂଆ ମୋଡ଼ ନେଲା ଟ୍ରମ୍ପଙ୍କ ନିଷ୍ପତ୍ତି। ଗୋଳମାଳ ହୋଇଗଲାଣି ଟ୍ରମ୍ପଙ୍କ ମୁଣ୍ଡ। ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ କହିଦେଲେ ବଡ଼ କଥା। କହିଲେ, ନିଜ କଥା ନିଜେ ବୁଝନ୍ତୁ। ଆମେରିକା କାହାର ନୁହେଁ, ସ୍ୱାର୍ଥ ଯେଉଁଠି ଟ୍ରମ୍ପ ସେଇଠି। ଏକଥା ଏଇଥିପାଇଁ କହୁଛୁ, କାରଣ ଟ୍ରମ୍ପ ଏବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ମୁଣ୍ଡ ପୁରାଇବେନି ବୋଲି କହୁଛନ୍ତି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅବଶ୍ୟ ଏହା କେତେ ସତ, କେତେ ଗପ ତାହା ଜଣା ନାହିଁ, ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କଥା ହେଲା, ସଜ ସଜ ଆଲାସ୍କାରେ ମିଟିଂ କରିଥିଲେ ଟ୍ରମ୍ପ। ଖାଲି ମିଟିଂ କରିଥିଲେ ତାହା ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି କରିଥିଲେ। ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନଥିଲା। ପରେ ପରେ ମସ୍କୋରେ ପୁଣି ଥରେ ମିଟିଂ ହେବ ବୋଲି ଚର୍ଚ୍ଚା ହେଲା। ହେଲେ ଏବେ ଟ୍ରମ୍ପ ଯେଉଁପରି ଭାବରେ କହିଲେ କି ଏବେ ସେ ଆଉ ଦୁଇ ଦେଶ କଥା ବୁଝିବେ ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର। 3 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। କେବେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଛି ତ ଆଉ କେବେ ରୁଷିଆ ଉପରେ ୟୁକ୍ରେନ ଆକ୍ରମଣ କରୁଛି। ଯୁଦ୍ଧରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ତେଣୁ ପୁରା ବିଶ୍ୱ ଚାହୁଁଛି ତୁରନ୍ତ ଯୁଦ୍ଧ ବନ୍ଦ ହେଉ। ହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧକୁ ଶେଷ କରିବା ପାଇଁ ଏକ ବଡ଼ ଧରଣର କୂଟନୈତିକ ପ୍ରୟାସ ଆରମ୍ଭ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲାସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଏବଂ ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ ୱାଶିଂଟନରେ ଆଲୋଚନା କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପୁଟିନ ଏବଂ ଜେଲେନ୍ସ୍କିଙ୍କୁ ଏକାଠି ବସାଇ ଶାନ୍ତି ଆଲୋଚନା ପାଇଁ ରାଜି କରାଇବା। ସେ ଦାବି କରିଛନ୍ତି ଯେ ଯଦି ସେ କ୍ଷମତାରେ ଥାନ୍ତେ, ତେବେ ଏହି ଯୁଦ୍ଧ କେବେ ବି ହୋଇନଥାନ୍ତା ଏବଂ ସେ 24 ଘଣ୍ଟା ମଧ୍ୟରେ ଏହାକୁ ସମାପ୍ତ କରିଦେଇଥାନ୍ତେ। ହେଲେ ଏବେ ସବୁ ପ୍ରକାର ପ୍ରୟାସ କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଟ୍ରମ୍ପଙ୍କର ଶାନ୍ତି ପ୍ରସ୍ତାବରେ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଥିବା ନେଇ ଆଲୋଚନା ହେଉଛି। ଏଥିମଧ୍ୟରୁ ପ୍ରମୁଖ ହେଉଛି କି ୟୁକ୍ରେନ ନାଟୋରେ ସାମିଲ ନ ହେବା। ଏହା ରୁଷର ଏକ ଦୀର୍ଘ ଦିନର ଦାବି ରହିଆସିଛି। ଏହା ବଦଳରେ ଆମେରିକା ଏବଂ ୟୁରୋପୀୟ ସହଯୋଗୀ ଦେଶମାନେ ୟୁକ୍ରେନକୁ ନାଟୋ ଭଳି ସୁରକ୍ଷା ଗ୍ୟାରେଣ୍ଟି ଦେବା ପାଇଁ ପୁଟିନ ରାଜି ହୋଇଥିବା କୁହାଯାଉଛି, ଯାହାକୁ ଏକ ଗେମ୍ ଚେଞ୍ଜିଂ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହା ସହିତ ରୁଷ ଦ୍ୱାରା ଦଖଲ କରାଯାଇଥିବା ଡୋନବାସ ଅଞ୍ଚଳ ଉପରେ ରୁଷର ନିୟନ୍ତ୍ରଣକୁ ସ୍ୱୀକୃତି ଦେବା ଭଳି ପ୍ରସ୍ତାବ ମଧ୍ୟ ରହିଛି। ଟ୍ରମ୍ପଙ୍କ ରଣନୀତି ହେଉଛି ପ୍ରଥମେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବା ଏବଂ ପରେ ଅସ୍ତ୍ର ବିରତି ଲାଗୁ କରିବା, ଯାହା ପାରମ୍ପରିକ କୂଟନୀତିଠାରୁ ଭିନ୍ନ ବୋଲି କୁହାଯାଉଛି। ଟ୍ରମ୍ପଙ୍କର ଏହି ଏକପାଖିଆ ପ୍ରୟାସକୁ ନେଇ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ୱାଶିଂଟନରେ ଜେଲେନ୍ସ୍କିଙ୍କ ସହ ହୋଇଥିବା ବୈଠକରେ ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଏବଂ ଇଟାଲୀର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଭାରତର ବି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ପୁଟିନ ଆଲାସ୍କା ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଆଲୋଚନା ବିଷୟରେ ଅବଗତ କରାଇଥିଲେ। ଭାରତ ଆରମ୍ଭରୁ ହିଁ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଆହ୍ୱାନ ଦେଇ ଆସିଛି। ହେଲେ ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଉପରେ ଶୁଳ୍କ ବୃଦ୍ଧି କରୁଛନ୍ତି ଟ୍ରମ୍ପ ବୋଲି ଚର୍ଚ୍ଚା ବି ହେଉଛି। ତେବେ ସମୟ କହିବ, ଯୁଦ୍ଧ ଥମୁଛି ନା ବଢ଼ିବାକୁ ଲାଗୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।